ସମ୍ବଲପୁରକୁ ଦେଖିଲେ ଲାଜେଇବ ଦିଲ୍ଲୀ। ଆଜ୍ଞା ହଁ, ସ୍ଥିତି ହିଁ କିଛି ଏଇଭଳି ରହିଛି। ଦିନ ଦ୍ୱିପହରେ କୁହୁଡ଼ିର ଭ୍ରମ ଆଉ ଧୂଳିରେ ଆକ୍ତାମାକ୍ତା ସହରବାସୀ। ସମ୍ବଲପୁରର ମୁଖଶାଳା ଅଇଁଠାପାଲି, ଯେଉଁଠି ନିଶ୍ୱାସ ନେବା ପାପ। ଏତେ ଧୂଳି ଯେ ରାସ୍ତା ବି ଦେଖାଯାଉନି। ସହରର ଏ ବ୍ୟସ୍ତବହୁଳ ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍, କିନ୍ତୁ ସବୁ ନୀତି ନିୟମର ଏଠି ଉଡୁଛି ଧଜିଆ। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନା ପାଉଁଶ ବା ଫ୍ଲାଏ ଆଶ୍। ଏମିତିକି ବ୍ରିଜ୍ ନିର୍ମାଣରେ ମଧ୍ୟ ଫ୍ଲାଏ ଆଶ୍ର ବ୍ୟବହାର ହେଉଛି, ହେଲେ ଯେଉଁ ପରିମାଣର ପାଣି ଛିଞ୍ଚିବା କଥା ତାହା ହେଉନାହିଁ। ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର, ଅଥଚ ପ୍ରଦୂଷଣ ବୋର୍ଡ ଚୁପ୍ ଆଉ ଜିଲ୍ଲା ପ୍ରଶାସନ ତ ନିଘୋଡ଼ ନିଦରେ ଶୋଇଛି। ପୂର୍ବରୁ ଅଇଁଠାପାଲିରେ ଖୋଲାଖୋଲି ଫ୍ଲାଏ ଆଶ୍ ପଡୁଥିବା ନେଇ ଖବର ମଧ୍ୟ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଚିଠି ଲେଖି ଏନ୍ଏଚ୍ଏଆଇକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ବି ଦେଇଥିଲେ। ହେଲେ ଏସବୁ ଯେମିତି ଲୋକ ଦେଖାଣିଆ ଥିଲା, କାରଣ ପୂର୍ବ ଅପେକ୍ଷା ଅଇଁଠାପାଲିରେ ଏବେ ସ୍ଥିତି ଆହୁରି ସଙ୍ଗୀନ। ସହର ଭିତରେ ବି ପଡ଼ିଛି ଗଦା ଗଦା ଆବର୍ଜନା। ସମ୍ବଲପୁର ଠାକୁରପଡ଼ାରେ ଥିବା ଟାଙ୍ଗଣା ନାଳ ପାର୍ଶ୍ୱରେ ପଡ଼ିଛି ଟ୍ରିପ୍ ଟ୍ରିପ୍ ଆଶ୍, ଆଉ ଏଇ ନାଳ ପାଣିରେ ବି ଏସବୁ ମିଶୁଛି। ନାଳରେ ଲୋକେ ଗାଧୋଉଥିବା ବେଳେ ଦୂଷିତ ପାଣି ଯାଇ ମହାନଦୀରେ ମିଶିଛି। ଆଖପାଖରେ ରହୁଥିବା ଲୋକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ମହାନଗର ନିଗମର ବଡ଼ ବାବୁମାନେ ସ୍ଥାନ ପରିଦର୍ଶନ ବି କରିଛନ୍ତି, କିନ୍ତୁ ଆକ୍ସନ ଶୂନ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
मेरा छोटा सा दुकान है, यहाँ पे बिना मास्क का नहीं रह पाओगे, बहुत ज़्यादा डस्ट है, बिना मास्क के नहीं घूम पाओगे यहाँ। बहुत परेशानी। वो रोड जो से छील छाल दे रहे ना, तो बहुत ज़्यादा डस्ट उड़ रहा है उससे। गाड़ी जाने से पूरा डस्ट डस्ट दिखेगा, धूल धुआं धुआं दिखेगा, आगे कुछ नहीं दिखेगा। सांस लेने में तो दिक्कत होगा ही, बिना मास्क का घूम नहीं पाओगे यहाँ पे।
ଆଜ୍ଞା, ଇନୁ ବହୁତ ଧୂଳି ଉଡୁଛେ, ରହିବାର୍ ଲାଗି ବହୁତ ଅସୁବିଧା ହଉଛେ, ଆମକୁ ଶ୍ୱାସ ନେବାର୍ ଲାଗି ବି ବହୁତ ପ୍ରୋବ୍ଲେମ ହଉଛେ। ଆଉ ଇନୁ ପାନିର ବି ବ୍ୟବସ୍ଥା କିଛି ନାଇଁନ। ମେନ୍ ରିଜନ ହଉଛେ ଏଇ ବ୍ରିଜଟା ଯେନ୍ ବନୁଛେ ନା, ସେଥିଲାଗି ବୋଲି ଏତ୍କି ଡଷ୍ଟ ଉଡୁଛେ, ନାଇଲେ ଆଗରୁ ହେନ୍ତା ନାଇଁ ହଉଥିଲା। ଏଇ ଜାଗାରେ ଯଦି ବି ପାନି ବି ଛିଞ୍ଚନ କରତେ ବେଲେ ହେତ୍କି ଅସୁବିଧା ନାଇଁ ହେଇତା। ତ ଇ ବ୍ରିଜଟା ଆକ୍ଚୁଆଲି ବ୍ରିଜଟା ଜଲ୍ଦି କମ୍ପ୍ଲିଟ ହେଇପାରତା ବେଲେ ଏ ଜାଗାରେ ବେଶୀ ଧୂଳି ବି ନାଇଁ ଉଠତା, ଆମକୁ ସୁବିଧା ବି ହେତା ଆନା ଜାନା କରବାର୍ ଲାଗି।
ଦିନ ଦ୍ୱିପହରେ କେମିତି କୁହୁଡ଼ିର ଭ୍ରମ ଏଠି ସୃଷ୍ଟି ହେଉଛି ଆଉ ଧୂଳିରେ ଆକ୍ତାମାକ୍ତା ସମ୍ବଲପୁର ସହରବାସୀ। ସହରର ମୁଖଶାଳା ଯାହାକି ଅଇଁଠାପାଲି ଧୂଳିରେ ଜଡ଼ସଡ଼। ଏଠି ନୀତି ନିୟମକୁ ଦଳି ମକଚି ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍। ତେବେ ବେଧଡ଼କ ପଡୁଛି ଫ୍ଲାଏ ଆଶ୍, ଆଉ ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଠିକାଦାର। ପ୍ରଦୂଷଣ ବୋର୍ଡ ଚୁପ୍, ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି।